ହେଉଛି ପ୍ରଶାନ୍ତ କୁମାର ସାହୁ, ଗ୍ରାମ ହେଉଛି ପୁରୁଣା ପ୍ରଧାନ। ଆଜ୍ଞା, ମୋର ଯେଉଁ ଜାଗାଟି ଅଛି, ପ୍ଲଟ୍ ନମ୍ବର ହେଉଛି 255। ସେଇଟା ହେଉଛି ମୋର ଘରବାରି ପ୍ଲଟ୍ଟି। ମୁଁ ତାକୁ ଘର କରିବା ପାଇଁ ପଥର ବି ଦୁଇଟି ପକାଇଥିଲି। କିଛି ଲୋକ ତାକୁ ଚୋରି କରି ନେଇଗଲେ। ମୁଁ ତାର ଲିଖିତ ଅଭିଯୋଗ ବି ମୁଁ ବାଲିଅନ୍ତା ଥାନାରେ ବି ଦେଇଥିଲି। ତାର କୌଣସି ଫଳପ୍ରଦ ହେଲାନି। କିନ୍ତୁ ଆଜିକା ଆପଣଙ୍କ ଯେଉଁ ଏମ୍ଟିଭି ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଆମର ମୋହନ ମାଝୀ ସରକାର ଯେଉଁ ଆସିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟରେ ଗୋଟେ ଇଞ୍ଚି ବି କାହାକୁ ଆମେ ହରିଲୁଟ୍ କରିବାକୁ ଦେବୁ ନାହିଁ। ଆଉ ଆମର ଯିଏକି ଆମର ସୁରେଶ ପୂଜାରୀ ଆମର କହିଛନ୍ତି ଯେ ଆମେ ସମସ୍ତେ ଇକୋ ଫ୍ରେଣ୍ଡଲି। ତ ଆଜିକା ଡେଟ୍ରେ ସେ ଜିନିଷ ହେଉନାହିଁ ଆମର ଅଫିସ ମାନଙ୍କରେ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଇକୋ ଫ୍ରେଣ୍ଡଲି ଲୋକମାନଙ୍କ ସହିତ ହେଲେ ଲୋକମାନଙ୍କର ଭଲ ହେବ ତ ନିହାତି, କିନ୍ତୁ ଅଫିସର ମାନେ ସେ ଜିନିଷ କରୁନାହାନ୍ତି। କାହିଁକି କରୁନାହାନ୍ତି? ହୁଏତ ସେଇ ପୁରୁଣା ଢାଞ୍ଚାରେ ଅଛନ୍ତି। ନୂଆ ସରକାର ଚେଞ୍ଜ ହେଇଗଲା ପରେ ଯେଉଁ ଜିନିଷ ହେବା କଥା, ସେ ଜିନିଷ ଏପର୍ଯ୍ୟନ୍ତ ହେଇପାରୁନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଖି ଖୋଲନ୍ତୁ ଯେ ଏଇ ଯେଉଁ ଜିନିଷ ହେଉଛି ପ୍ରତ୍ୟେକ ଯେଉଁ ତହସିଲ ଅଫିସର ମାନଙ୍କରେ, ଆଉ ଆମ ସରକାର କହିଥିବା କଥା, ଆଉ ପୁରଣ ପ୍ରଧାନରେ ଯେଉଁ ଅନ୍ୟାୟ ହୋଇଛି ବା ଯେଉଁ ଜାଗା ଗୁଡ଼ିକୁ ଜୋର ଜବରଦସ୍ତ କରି ଯେଉଁ ଲୋକମାନେ ନେଉଛନ୍ତି, ସେଠି ଏକର ଏକର ଜମି ଆଜ୍ଞା, ଗୋଟେ ଡିସମିଲ କି 2 ଡିସମିଲ, ଏକର ଏକର ଜମି ଆଜ୍ଞା ନେଉଛନ୍ତି। ତାକୁ ଆମ ସରକାର ତଦାରଖ କରନ୍ତୁ ବା ଯାଞ୍ଚ କରନ୍ତୁ ଯେ ପ୍ରକୃତରେ ଏଇ ଜିନିଷ ଦୁର୍ନୀତି ହେଇଛି ନା ନାହିଁ। ମୁଁ ଏତିକି ଅନୁରୋଧ କରୁଛି ଆମ ନୂଆ ସରକାର ମୋହନ ମାଝୀ ବାବୁଙ୍କୁ। ଆମର ସୁରେଶ ପୂଜାରୀ ଅଛନ୍ତି ରେଭିନ୍ୟୁ ମିନିଷ୍ଟର। ମୁଁ ବି ସାର୍ଙ୍କୁ ଆମର ଅନୁରୋଧ କରିକି ମୁଁ କହୁଛି ଯେ ସାର୍, ଟିକେ ଏଥିରେ ଯଦି ଆପଣ ତଦାରଖ କରନ୍ତେ ବା ଧ୍ୟାନ ଦିଅନ୍ତେ ଯେ ଆମର ତହସିଲ ବାବୁ ଆମର ଏଠି କ'ଣ କରୁଛନ୍ତି, ଆପଣ ନିଜେ ଜାଣିପାରିବେ ପ୍ରକୃତି ସେ ତାଙ୍କ ଚେୟାରରେ ବସି କେଉଁ ଟାଇପ୍ର ଏଠି ଅନ୍ୟାୟ ଦେଉଛନ୍ତି ଲୋକମାନଙ୍କୁ। ମୁଁ ଆପଣଙ୍କୁ ଏତିକି ଗୁଜାରିଶ କରୁଛି, ଟିକେ ସେଇଟାକୁ ଦେଖନ୍ତୁ। ମୁଁ ବହୁତ ଥର ଏଇ ଜିନିଷ ମାନେ ସ୍ୱର ଉତ୍ତୋଳନ କରିଛି, ଆଗକୁ ବି ଏ ଜିନିଷ କରିବି। ଯଦି ଆ ଭିତରେ କିଛି ନ ହୁଏ, ତହସିଲ ଅଫିସରେ ମୁଁ ଘେରାଉ କରିବି। ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କହିଲେ ଏଇଟା ମହତ୍ୱପୂର୍ଣ୍ଣ କାମ। ଚାଷୀ କ'ଣ କରୁଛି? ଚାଷ ଜମି କରିବାକୁ ହେଲେ ଆଗରେ ଯେଉଁ ଆଗ ଜମି ରହିଲା, ଆମ ବାଲିଅନ୍ତା ତହସିଲଦାର, ସବ୍ ରେଜିଷ୍ଟର ତାକୁ ତଦାରଖ ନ କରି ସବୁଯାକ ଘର ବାରି କରୁଛନ୍ତି। ଯାହାଦ୍ୱାରା ଚାଷୀ ତାଙ୍କ ବିଲକୁ ଯାଇପାରିବ ନାହିଁ, ବୁଝିଲେ, ଯାଇପାରିବ ନାହିଁ। କିନ୍ତୁ ଇଏ କ'ଣ କରାହଉଛି? ତାର ନିୟମ ଅଛି। ତହସିଲଦାର ଆସିବେ ଏରିଆରେ, ଚାଷୀଙ୍କ ସହିତ ଭେଟିବେ, କୋଉ ଚାଷୀ ଘର ବାରି କରିବା କଥା ହବ, କୋଉଟା ନ ହବ, ସେମାନେ ସ୍ଥିର କରିବେ। କିନ୍ତୁ ତହସିଲଦାର ମାନେ ପଇସା ପାଇ, ବିଲ୍ଡର ସହ ବା ବ୍ୟକ୍ତିଗତ ଲୋକଙ୍କଠୁ ପଇସା ପାଇ ସେମାନେ ଘର ବାରି କରିଦେବା ଦ୍ୱାରା ଚାଷୀ ଆଜି ହଇରାଣ ହେଉଛି। କିନ୍ତୁ ଚାଷୀର ଉନ୍ନତି ଯଦି ରାଜ୍ୟ ସରକାର ଚାହୁଁଛନ୍ତି, କିନ୍ତୁ ତହସିଲଦାର ଆଉ ସବ୍ ରେଜିଷ୍ଟର ମାନେ ସେମାନେ ଚାଷୀର ଉନ୍ନତି ଚାହୁଁନାହାନ୍ତି, ତାଙ୍କ ସ୍ୱାର୍ଥ ପାଇଁ ଚାହୁଁଛନ୍ତି। ଏଟା ପାଇଁ ରାଜ୍ୟ ସରକାର ଆଉ କୃଷି ବିଭାଗ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତେ ସଜାଗ ହେବା ଦରକାର। କିନ୍ତୁ ଚାଷ ଜମି ଦିନକୁ ଦିନ ଲୋପ ପାଉଛି। କିନ୍ତୁ ମୋହନ ମାଝୀ ସରକାରଙ୍କୁ କହୁଛୁ, ବାଲିଅନ୍ତା ବ୍ଲକ ଆଉ ସବ୍ ରେଜିଷ୍ଟର ଭୁବନେଶ୍ୱର ନିକଟରେ, ଯଦି ଭୁବନେଶ୍ୱର ନିକଟରେ ଥାଇ ଏଠି ସରକାରୀ ଜମି ହଡ଼ପ ହବ, ଯେଉଁମାନେ ଜମି ବିକ୍ରି କରୁଛନ୍ତି ତାକୁ ତଦାରଖ ନ ହୋଇ ଘରବାରି କରିଦେଇ, ସେମାନେ ଘରବାରି କରିବା ଦ୍ୱାରା ଅଧିକ ରେଟ୍ରେ ବିକ୍ରି କରୁଛନ୍ତି ବିଲ୍ଡର ସବୁ। ଏମାନେ କ'ଣ କରୁଛନ୍ତି? ଯେଉଁଠି ସରକାରୀ ଜମି ଲାଗିଛି ଏବଂ ତାଙ୍କର ବ୍ୟକ୍ତିଗତ ଜମି ମିଶିକି ସେମାନେ ଯେତେବେଳେ ନେଇଯାଉଛନ୍ତି, ତହସିଲଦାର ମାନେ ତା ଦେହରେ ପଇସା ପାଉଛନ୍ତି। କାହିଁକି? ମାଗଣା ପ୍ଲଟକୁ ସେମାନେ କିଛି ନେଇଯିବାରୁ ତହସିଲଦାର ମାନେ ମାଗଣା ପଇସା ପାଇଲେ। ତ ଏହାର ଉଦାହରଣ ହେଉଛି ଏମ୍ ନିଉଜ୍ ଓଡ଼ିଶା ଟିଭି ଲଗାତାର କରିଥିଲା। ଆମ ପ୍ରତାପରୁଦ୍ରପୁର ପଞ୍ଚାୟତରେ ଯେଉଁ ଘର ବାରି କରାଯାଇକି ଗଲା, ଗୋଟେ ଇଣ୍ଡଷ୍ଟ୍ରି ହେଲା, ତା ଆଗରେ ଗ୍ରାମ୍ୟ ଜଙ୍ଗଲ ଥିଲା। ବାଲିଅନ୍ତା ବ୍ଲକ ମାନେ ହର୍ଟିକଲଚର ଡିପାର୍ଟମେଣ୍ଟ 4 ଲକ୍ଷ ଟଙ୍କାର ବୃକ୍ଷରୋପଣ କରିଥିଲା, ବାଡ଼ବନ୍ଦୀ କରିଥିଲା। ତାକୁ ରାତି ରାତି ଭାଙ୍ଗିକି ବିଲ୍ଡର୍ସ ନେଲା। ଆ ପାଇଁ ମଧ୍ୟ ମୁଁ ପ୍ରତିବାଦ କରିଥିଲି। ପ୍ରତିବାଦ କଲେ କ'ଣ ହେଲେ, ତହସିଲଦାର ଆସିଲେ, ଖାଲି ଖୋଳିଦେଲେ, ତା ପରଦିନ ପାଟି କହିଲେ ପୋତି ଦିଅ। କିନ୍ତୁ ଆ ଦେହରେ ସମ୍ପୃକ୍ତ ଅଛନ୍ତି ତହସିଲଦାର, ସବ୍ ରେଜିଷ୍ଟର, ଯାହାକି ଆମ ବାଲିଅନ୍ତା ବ୍ଲକ, ଯାହାକି ଅନ୍ୟ ବ୍ଲକ କୋଉଠି ହେଇଥିବ, ଯଦି ଆମର ଭୁବନେଶ୍ୱର ନିକଟରେ ଥାଇ ଯଦି ଏତେ ବଡ଼ ଘୋଟାଲା ହେଉଛି, ତାପରେ ରାଜ୍ୟ ସରକାର କାହିଁକି ଗୁରୁତ୍ୱ ଦଉନାହାନ୍ତି? ନା ଏ ପ୍ରଶାସନିକ ଅଧିକାରୀମାନେ ଯେଉଁ ରହିଗଲେ ବିଜେଡ଼ିରୁ, ସେମାନେ ଯେ ପର୍ଯ୍ୟନ୍ତ ବଦଳି ନ ହେଇଛନ୍ତି, ଚିଠି ଲୋକଙ୍କର କିଛି ସ୍ୱାର୍ଥ ଆସିବ ନାହିଁ।
ସାଧାରଣ ଲୋକ ଯାହା ହଇରାଣ ହେବେ, କିନ୍ତୁ ଏଠି ରଜା ହେବେ କଣ? ଚାକିରିଆ, ବିଲ୍ଡର୍ସ, ଏଇମାନେ ହିଁ ରାଜା ହେବେ, କିନ୍ତୁ ସାଧାରଣ ଲୋକ ହେବେ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଛୋଟ ଚାଷୀ ଥିବ, ତା ଆଗରେ ସେ ବଡ଼ ଚାଷୀ ସବୁ ଦେଇ ଦେଇଥିବେ, ସେ ଚାଷୀ କେମିତି ଯିବ ତା ବିଲକୁ? କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଆମ ବାଲିଅନ୍ତା ବ୍ଲକ, ଯଦି ବାଲିଅନ୍ତା ତହସିଲ ବ୍ଲକକୁ ଦିଆଯାଏ ଓଡ଼ିଶାରେ, ଇଏ ହେବେ ଏକ ନମ୍ବରରେ ସରକାରୀ ଜମି ହଡ଼ପ। ଗୋଟେ ସାର୍ଟିଫିକେଟ ସରକାର ଦେଇଦେବା କଥା ଯେ ମୋହନ ସରକାର ଦେବା କଥା। ମୋହନ ସରକାର ଯୋଉ ପେପରରେ ଆଡଭର୍ଟାଇଜ ଦଉଛନ୍ତି, ଏଇଆ ଏଇଆ ନିୟମ ଅଛି, ତହସିଲଦାର ଦଣ୍ଡିତ ଭୋଗିବେ, ଲଗାତାର ତାଙ୍କୁ କରାଗଲେ ମଧ୍ୟ ବିଡିଓ, କାହିଁକି ମୋହନ ସରକାର ନୀରବ ଅଛନ୍ତି? ନା ତା ଭିତରେ ଆଙ୍କର ଭିତିରି ବିଜେପି ବିଜେଡି ଭିତିରି ମେଣ୍ଟ ହେଇକି ନୀରବ ଅଛନ୍ତି କି? ଏବେ ଜନତାଙ୍କର ପ୍ରଶ୍ନ ଯେ ଆମେ ସରକାର ଯୋଉ ବଦଳେଇଲୁ, କିଛି ଆମେ ମୂଲ୍ୟ ପାଇଲୁ ନାହିଁ ବଦଳିଲେ, କିନ୍ତୁ ଯଦି ଆମ ପୂର୍ବ ସରକାର ଯାହା ଥିଲେ, ବିଜେପି ସରକାର ଆଇଲା ପରେ ମଧ୍ୟ ସେଇଆ ରହିଲା। ବାଲିଅନ୍ତାଟାକୁ ଆଗ ଗୁରୁତ୍ୱର ନେବା କଥା ତହସିଲଦାର, ସବ ରେଜିଷ୍ଟର। କାହିଁକି ନା ଆପଣ ଦେଖନ୍ତୁ, ସରକାରୀ ଜମିକୁ ଅବରୋଧ କଲେ, ସରକାର ଜାଗାକୁ ଅବରୋଧ କଲେ, ଯାହାକି ଚାଷୀ କୂଳ ଆଉ ଯାଇପାରିବେ ନାହିଁ ବିଲକୁ, ଚାଷ ଦିନ ଦିନ ଲୋପ ହଉଛି।
ମୁଁ ବବଲୁ ବେହେରା, ଘର ପତାରୁଦ୍ରପୁର। କାହିଁକିନା ଏ ବିଷୟରେ ବି ମୁଁ ନ୍ୟୁଜ୍ ଦେଖିଛି, କିନ୍ତୁ ତହସିଲଦାର ବହୁତ ଘୋଟାଲା କରୁଛି। ଏମିତିକି ପତାରୁଦ୍ରପୁର ଏରିଆରେ ବହୁତ ସରକାରୀ ଜାଗା ଅଛି, ସେଠି ତହସିଲଦାର ଆଉଛି ଚେକିଂ କରିବାକୁ, ସେଠି ଚେକିଂ କରୁଛି। ଚେକିଂ କରିକି ଗଲା ବାଦ ସେ ଜାଗା କଣ ହଉଛି ନା ସେ ଜାଗା ଦିଆଯାଉଛି ଅନ୍ୟ ଲୋକଙ୍କୁ, ଯୋଉମାନେ ବିଲ୍ଡର୍ସ ମାନେ କିଣିଛନ୍ତି। ମୋର ଏତିକି କହିବା କଥା, ତହସିଲଦାର ବିଲ୍ଡର୍ସକୁ କାହିଁକି ଦଉଛି ବିଡା ବିଡା ଟଙ୍କା? ଏଟା ତହସିଲଦାର ଉପରେ ପହିଲେ ବି ସିଏ ଚୁପ୍ ହେଇକି ରହିବ। ଯେ କି ଗରିବ ମାନେ ହନ୍ତସନ୍ତ ହେଇକି ମରୁଛନ୍ତି।